ତୁମେମାନେ ସବୁ କିପରି ଅଛ? ଆଚ୍ଛା, ଭଲ ଅଛ। ଭଲ ଅଛ ତ? ତେବେ ଠିକ୍ ଅଛି, ଚାଲ ଆଜିର ପାଠପଢ଼ା ଆରମ୍ଭ କରିବା। ଏହି ପାଠ୍ୟକ୍ରମଟି ପଢ଼ି ସାରିଲା ପରେ ତୁମେମାନେ ବହୁତ ସାରା ଜିନିଷ ଜାଣିବାକୁ ପାଇବ। କ'ଣ କ'ଣ ଜାଣିବାକୁ ପାଇବ ନା, ପ୍ରଥମେ ଉପଯୁକ୍ତ ବିରାମ ଚିହ୍ନର ବ୍ୟବହାର କରି ଅନୁଚ୍ଛେଦଟିକୁ ପଢ଼ିପାରିବ। ତା ସହିତ ଆଉ କ'ଣ ନା, ନୂତନ ଶବ୍ଦ ଯଥା ସହଜ, ସୁଫଳ, ସଂକଳ୍ପ, ପ୍ରଭାବ ଇତ୍ୟାଦି ଶବ୍ଦର ଅର୍ଥକୁ ଜାଣି ତାକୁ ବାକ୍ୟରେ ବ୍ୟବହାର ମଧ୍ୟ କରିପାରିବ। ତା ସହିତ ଆଉ ମଧ୍ୟ ଜାଣିପାରିବ କ'ଣ ନା, ଅନୁଚ୍ଛେଦରେ କିଛି ଶବ୍ଦ ଯେମିତିକି ସହଜ, ସୁଫଳ, ଆରମ୍ଭ, ଏହି ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦକୁ ଲେଖିପାରିବ। ତ ପିଲାମାନେ, ଆଜିର ପାଠଟି ଆରମ୍ଭ କରିବା ପୂର୍ବରୁ ଚାଲ ଆମେ ଗୋଟିଏ ଗୀତ ଗାଇବା। ଏବେ ତୁମକୁ ଛବିରେ ଏକ ଚିତ୍ର ଦେଖାଯାଉଥିବ। ସେ ଚିତ୍ରଟି କାହାର କୁହ ତ? ହଁ, କୁହ, ବଡ଼ ପାଟିରେ କୁହ। ହଁ, ଠିକ ଅଛି। ଚିତ୍ରଟି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର। ଫଟୋଟିକୁ ଦେଖୁଥାଅ ଏବଂ ମୁଁ ଯେଉଁ ଗୀତଟି ଗାଇବାକୁ ଯାଉଛି ତାକୁ ମନ ଦେଇକି ଶୁଣୁ ବି ଥାଅ। ତାପରେ ତମମାନେ କହିବ ଯେ ଆଜି ଆମେ କ'ଣ ପଢ଼ିବାକୁ ଯାଉଛନ୍ତି। ଗୀତଟି ଶୁଣ। ଆସରେ ମିଶିକି ଗାଇବା ଗୀତ, ପାଠ ପଢ଼ି ଦେଶ ଗଢ଼ିବା ମିତ। ଗାନ୍ଧିଜୀ ଆମର ଜାତିର ପିତା, ସେ ଥିଲେ ଆମରି ଟାଣୁଆ ନେତା। କହିବା ଆଗରୁ କରିବା ଆମେ, ଯଶ ରଖିଯିବା ତାଙ୍କରି ନାମେ। ଆସରେ ମିଶିକି ଗାଇବା ଗୀତ, ପାଠ ପଢ଼ି ଦେଶ ଗଢ଼ିବା ମିତ। ପିଲେ, ଗୀତଟି ତୁମକୁ କେମିତି ଲାଗିଲା? ଭଲ ଲାଗିଲା ତ? ମଜା ଆସିଗଲା ନା? ତୁମେ ତ ଫଟୋ ଦେଖିଲ ଆଉ ଏବେ ଗୀତ ବି ଶୁଣିଲ। ତ ପିଲାମାନେ, ତମେ ଏଥର କ'ଣ ଭାବୁଛ, ଆମେ ଆଜି କୋଉ ବିଷୟରେ ପଢିବାକୁ ଯାଉଛନ୍ତି? କୁହ, କ'ଣ ପଢିବାକୁ ଯାଉଛନ୍ତି ଆଜି ଆମେ? ହଁ, ତମେମାନେ ଠିକ ଭାବୁଛ, ଆଜି ଆମେ କହିବା ଆଗରୁ କରିବା ବିଷୟଟିକୁ ପଢିବାକୁ ଯାଉଛନ୍ତି। କହିବା ଆଗରୁ କରିବା ବିଷୟଟିର ଚତୁର୍ଥ ଆଉ ପଞ୍ଚମ ଅନୁଚ୍ଛେଦକୁ ପଢିବା ଆଉ ଜାଣିବା। ତ ତେବେ ଚାଲ ପିଲାମାନେ, ଆମେ ମିଶିକି ପଢିବା। ପ୍ରସ୍ତୁତ ଅଛ ସମସ୍ତେ? ପଢିବା ଚାଲ। ଗାନ୍ଧିଜୀ ଭାବିଲେ, ଏ ତ ଠିକ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ଗାନ୍ଧିଜୀ ତାପରେ ତାହେଲେ କ'ଣ କଲେ ନା, ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ ଯେ ମୋତେ ଯଦି ରୋଗ ହୋଇଥାନ୍ତା ନା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ବାରଣ ମାନେ କ'ଣ? ମନା କରିଥାନ୍ତେ, ତାହେଲେ ମୁଁ ନିହାତି ତାହା ଖାଇବା ବନ୍ଦ କରିଥାନ୍ତି ଆଉ ଏଇଥିରେ ହିଁ ସୁଫଳ ମିଳିଥାନ୍ତା। ହେଲେ ଚାଲ ଏବେ ଅନୁଚ୍ଛେଦରୁ ଆମେ କିଛି ନୂତନ ଶବ୍ଦକୁ ଜାଣିବା ଆଉ ତାକୁ ବାକ୍ୟରେ ବ୍ୟବହାର ମଧ୍ୟ କରିବା। ଦେଖ, ପ୍ରଥମଟି ହେଉଛି ସୁଫଳ। କୁହ, ସୁଫଳ ଲଗାଇ କିଏ ବାକ୍ୟ ଗଠନ କରିପାରିବ? ସୁଫଳ, ସୁଫଳ ମାନେ କ'ଣ? ଭଲ ଫଳ। ହଁ, ଠିକ ଅଛି। କୁହ ତାହେଲେ କିଏ କରିପାରିବ? ହଁ, ଏମିତି ବି ହେଇପାରିବ ଯେ କ'ଣ ନା, ଭଲ କାମ କଲେ ସୁଫଳ ମିଳେ। ତାପର ଶବ୍ଦ ହେଉଛି କ'ଣ ନା ଆରମ୍ଭ। ଆରମ୍ଭ ଲଗେଇକି ବାକ୍ୟ ଗଠନ କର। ହଁ ନା, ଗ୍ରୀଷ୍ମ ଋତୁରେ ଗଛରୁ ପତ୍ର ଝଡ଼ିବା ଆରମ୍ଭ ହୋଇଥାଏ। ତାପର ଶବ୍ଦଟି କ'ଣ ରହିଛି? ବାରଣ। ବାରଣ ମାନେ କ'ଣ? ଅନୁଚ୍ଛେଦରୁ ଟିକେ ମନେ ପକାଅ, ମୁଁ କ'ଣ କହିଥିଲି? ବାରଣ ମାନେ ମନା କରିବା। ତ ବାରଣ ଲଗାଇ ଗୋଟେ ବାକ୍ୟ ଗଠନ କର। ଠିକ ଅଛି, ମୁଁ ଗୋଟେ ବାକ୍ୟ ଗଠନ କରିଛି, ତୁମେ ତାକୁ ଶୁଣ ଆଉ ଦେଖ। କ'ଣ ନା, ଛୋଟ ପିଲାଙ୍କୁ ବାହାର ଖାଦ୍ୟ ଖାଇବାକୁ ବାରଣ କରିବା ଉଚିତ, ଯାହାକି ଆମ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କରିଥାନ୍ତି। ଆମକୁ ବାହାର ଖାଦ୍ୟକୁ ଖାଇବାକୁ ମନା କରନ୍ତି। ତାପରେ ସଂକଳ୍ପ। ସଂକଳ୍ପ ଲଗେଇ ଗୋଟେ ବାକ୍ୟ ଗଠନ କର। ସଂକଳ୍ପ ମାନେ ଯାହାକି ଶପଥ, ଦୃଢ଼ ପ୍ରତିଜ୍ଞା। ତ ସଂକଳ୍ପ ଲଗେଇ ଗୋଟେ ବାକ୍ୟ ମୁଁ ଗଠନ କରିଛି।
ତମମାନେ ଦେଖ। ସଫଳତା ପାଇଁ ଏକ ଦୃଢ଼ ସଂକଳ୍ପ ନେବା ଉଚିତ। ତମେ ମାନେ ଯେମିତି କହିବ କି ମୁଁ ତୃତୀୟ ଶ୍ରେଣୀରେ ପାସ୍ କରିବି, ତୃତୀୟ ଶ୍ରେଣୀରେ ଭଲ ନମ୍ବର ରଖି ପାସ୍ କରିବି, ଏଇଟା ଗୋଟେ ବଡ଼ ସଫଳତା, ଯାହା ପାଇଁ କି ଆମକୁ ଗୋଟେ ଦୃଢ଼ ସଂକଳ୍ପ ନେବାକୁ ପଡ଼ିବ। ତ ପିଲାମାନେ ବାକ୍ୟ ଜାଣିଲେ, କିଛି ଶବ୍ଦ ଜାଣିଲେ, ଆଉ ବାକ୍ୟ କେମିତି ଗଠନ କରନ୍ତି ମଧ୍ୟ ଜାଣିଲେ। ଏ ତ ବାକ୍ୟ ମୁଁ ଗଠନ କଲି, ଏବେ ତୁମେମାନେ ତୁମ ମନରୁ ମଧ୍ୟ କିଛି ବାକ୍ୟ ଗଠନ କରିପାରିବ। ତ ପିଲାମାନେ, ଏବେ ଚାଲ ଆମେ ଯେଉଁ ଚତୁର୍ଥ ଆଉ ପଞ୍ଚମ ଅନୁଚ୍ଛେଦକୁ ପଢ଼ିଲେ, ସେଥିରୁ କିଛି ଅଂଶ ମୁଁ ତୁମ ପାଇଁ ନେଇ ଆସିଛି। ସେଥିରେ ଶୂନ୍ୟ ସ୍ଥାନ ରଖିଛି, ଯାହାକି ତମେମାନେ ପୂରଣ କରିବ। ଦେଖିବା ତମେମାନେ କେତେ ମନେ ରଖିଛ। ପ୍ରଥମେ କ'ଣ କରିବା ନା ଅନୁଚ୍ଛେଦକୁ ଆଗ ପଢ଼ି ନେବା, ତାପରେ ଶୂନ୍ୟ ସ୍ଥାନକୁ ପୂରଣ କରିବା। ପଢ଼ିବା ନା, ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ଡ୍ୟାସ୍ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ଡ୍ୟାସ୍ କରିଥାନ୍ତେ, ମୁଁ ଅବଶ୍ୟ ତାହା ବନ୍ଦ କରିଥାନ୍ତି। ଏଥିରେ ଡ୍ୟାସ୍ ମିଳିଥାନ୍ତା। ତଳେ ତିନୋଟି ଶବ୍ଦ ରହିଛି, ରୋଗ, ବାରଣ ଆଉ ସୁଫଳ। ତ ପ୍ରଥମେ ଆମେ କ'ଣ ଲେଖିବା କୁହ ନା, ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ଡ୍ୟାସ୍ ହୋଇଥାନ୍ତା। ଏ ଶୂନ୍ୟ ସ୍ଥାନ ଜାଗାରେ ଆମେ କ'ଣ ପୂରଣ କରିବା? କେଉଁ ଶବ୍ଦକୁ ରଖିବା ଯାହା ପୂରଣ କଲେ ଭଲ ଲାଗିବ କୁହ? ହଁ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ଡ୍ୟାସ୍ କରିଥାନ୍ତେ। କ'ଣ ହବ ଏଠି କୁହ? କ'ଣ ଭାବୁଛ କ'ଣ ହବ? ଠିକ ଅଛି, ଯାହା ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ବନ୍ଦ କରିଥାନ୍ତି। ଏଥିରେ ଡ୍ୟାସ୍ ମିଳିଥାନ୍ତା। ଏଇଠି କେଉଁ ଶବ୍ଦ ନେଇ ରଖିବା କୁହ? ହଁ, ଏଥିରେ ଡ୍ୟାସ୍ ମିଳିଥାନ୍ତା। କ'ଣ ମିଳିଥାନ୍ତା ନା ଏଥିରେ ସୁଫଳ ମିଳିଥାନ୍ତା। ପିଲେ ନୂଆ ଶବ୍ଦ ଜାଣି ବାକ୍ୟ ତ ଗଢ଼ିଲେ, ଆଉ ଅନୁଚ୍ଛେଦକୁ ପଢ଼ି ଶୂନ୍ୟ ସ୍ଥାନ ମଧ୍ୟ ପୂରଣ କଲେ। ଏବେ ଚାଲ ଦେଖିବା ତୁମମାନଙ୍କ ପାଇଁ ଆଉ କ'ଣ ଅଛି ଦେଖିବା। ହଁ, ଏବେ ଦେଖ, ଏଠି ଗୋଟେ କ'ଣ ରହିଛି? ପ୍ରଜାପତି। ପ୍ରଜାପତିର ବାମ ପଟ ଡେଣାରେ କିଛି ଶବ୍ଦ ରହିଛି, ଆଉ ତାର ଡାହାଣ ପଟ ଡେଣାରେ ତାର ବିପରୀତ ଅର୍ଥବୋଧକ ଶବ୍ଦ ରହିଛି। ବାମ ପଟେ କ'ଣ କ'ଣ ଶବ୍ଦ ରହିଛି? ଭୁଲ, ଶେଷ, କୁଫଳ ଆଉ ସହଜ। ଆଉ ତାର ଡାହାଣ ପଟ ଡେଣାରେ କ'ଣ ଅଛି? ତାର ବିପରୀତ ଅର୍ଥବୋଧକ ଶବ୍ଦ, ଯେମିତିକି ଠିକ, ଆରମ୍ଭ, ସୁଫଳ, କଠିନ। ତମମାନଙ୍କୁ କ'ଣ କରିବାର ଅଛି ନା ତୁମମାନଙ୍କୁ ବାଛିକି ଲେଖିବାର ଅଛି। ଯେମିତି ପ୍ରଥମେ ଆସୁଛି କ'ଣ? ଭୁଲ। ଭୁଲ କ'ଣ ହବ? ବାଛ ଆଉ ମତେ କୁହ, କ'ଣ ଭାବୁଛ ନା ଭୁଲର କ'ଣ ବିପରୀତାର୍ଥବୋଧକ ଶବ୍ଦ ହବ? ଭୁଲର, ହଁ ଠିକ, ଭୁଲର କ'ଣ ହବ? ଠିକ। ସେହିପରି ଶେଷର କ'ଣ ହବ ନା ଶେଷର ହବ କୁହ ଆରମ୍ଭ। ଠିକ ସେହିପରି କୁଫଳର କ'ଣ ହବ ବିପରୀତାର୍ଥବୋଧକ ଶବ୍ଦ? ବିପରୀତ ଶବ୍ଦ କ'ଣ ହବ ନା ସୁଫଳ। କୁଫଳ, ସୁଫଳ। ସେହିପରି ସହଜର କ'ଣ ହବ? ସହଜର ହବ କଠିନ। ତ ପିଲାମାନେ ବାକ୍ୟ ଗଢ଼ିଲେ, ଅନୁଚ୍ଛେଦରେ ଥିବା ଶୂନ୍ୟସ୍ଥାନକୁ ପୂରଣ ମଧ୍ୟ କଲେ, ଏବେ ବିପରୀତାର୍ଥବୋଧକ ଶବ୍ଦ ମଧ୍ୟ ଜାଣିଲେ। ତାହେଲେ ପିଲେ, ଏବେ ତମ ପାଇଁ ମୁଁ କିଛି ପ୍ରଶ୍ନ ତିଆରି କରି ରଖିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମେ ମନ ଦେଇକି ଶୁଣିବ ଆଉ ତାର ଉତ୍ତର ମଧ୍ୟ ମୋତେ କହିବ। ପ୍ରଥମ ପ୍ରଶ୍ନ କ'ଣ ନା ଗାନ୍ଧିଜୀ କେତେ ବର୍ଷ ପାଇଁ ଲୁଣ ଛାଡ଼ିଥିଲେ? ଗାନ୍ଧିଜୀ କେତେ ବର୍ଷ ପାଇଁ ଲୁଣ ଛାଡ଼ିଥିଲେ? ଆମେ ଅନୁଚ୍ଛେଦରୁ ଏବେ ପଢ଼ିକି ଆସିଲେ, କୁହ। ଗାନ୍ଧିଜୀ, ହଁ ଠିକ ଅଛି, ଗାନ୍ଧିଜୀ ହଁ ଏକ ବର୍ଷ ପାଇଁ ଲୁଣ ଛାଡ଼ି ଦେଇଥିଲେ। ଦ୍ୱିତୀୟ ପ୍ରଶ୍ନ, ଗାନ୍ଧିଜୀ କ'ଣ ଛାଡ଼ିବା ପାଇଁ କସ୍ତୁରବାଙ୍କୁ କହିଥିଲେ? କାହାକୁ ଆସିବ ଉତ୍ତର କୁହ? କିଏ ମନେ ରଖିଛ? ହଁ ଠିକ ଅଛି, ଗାନ୍ଧିଜୀ ଲୁଣ ଛାଡ଼ିବା ପାଇଁ କସ୍ତୁରବାଙ୍କୁ କହିଥିଲେ। ଏବେ କୁହ, ଗାନ୍ଧିଜୀ ଲୁଣ ଛାଡ଼ିବା ପାଇଁ କାହାକୁ ଉପଦେଶ ଦେଇଥିଲେ? ନା ଗାନ୍ଧିଜୀ ଲୁଣ ଛାଡ଼ିବା ପାଇଁ କାହାକୁ କୁହ? ହଁ ଠିକ ଅଛି, କସ୍ତୁରବାଙ୍କୁ ଉପଦେଶ ଦେଇଥିଲେ। କସ୍ତୁରବା କିଏ? ଗାନ୍ଧିଜୀଙ୍କର ପତ୍ନୀ, ଗାନ୍ଧିଜୀଙ୍କର ସ୍ତ୍ରୀ ହେଉଛନ୍ତି କସ୍ତୁରବା, ଯାହାକୁ କି ସେ ଲୁଣ ଛାଡ଼ିବା ପାଇଁ କହିଥିଲେ। ପିଲାମାନେ, ଆଜିର ପାଠଟି ତୁମକୁ କେମିତି ଲାଗିଲା? ଭଲ ଲାଗିଲା ନା? ମଜା ଆସିଲା ତ ପଢ଼ିବାରେ? ପିଲେ, ତାହେଲେ କୁହ, ଏହି ପାଠଟିକୁ ତୁମେ ସବୁଦିନ ପାଇଁ ମନେ ରଖିବ। ଏଇଟା ଭାବିକି ଯାଅ ଯେ ତୁମେ ସବୁଦିନ ପାଇଁ ପାଠକୁ ମନେ ରଖିବ। ଘରେ ଗଲେ ଆଜି ଆଉ ଥରେ ପଢ଼ି ନେବ। ଯେଉଁଠି ଅସୁବିଧା ହବ ବାପା ମା କିମ୍ବା ବଡ଼ ଭାଇ ଭଉଣୀ ତାଙ୍କୁ ପଚାରିବ ଆଉ ବୁଝିବ, ମନେ ରଖିଥିବ। ଆଜି ପାଇଁ ରହୁଛି, ପର ପାଠରେ ପୁଣି ଥରେ ଦେଖାହବ। ଧନ୍ୟବାଦ।